ଯେତେବେଳେ ମୁଁ ଜନ୍ ଅବିନାଶଙ୍କ ନାଁକୁ ମୋ ଭିଡ଼ିଓ ଥ୍ରୁରେ ସାମ୍ନାକୁ ଆଣିଲି, ସେତେବେଳେ ମୁଁ ଗୋଟେ ବ୍ଲର୍ କରିଥିବା ଭିଡ଼ିଓ, ନା ସେଥିରେ ଝିଅର ମୁହଁ ଥିଲା ନା ପୁଅର ମୁହଁ ଥିଲା, ମୁଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପକାଇଲି। Because ମୁଁ ବି ଯଦି ପଚାରିବି, ଆପଣ ବି ଆଜି ଓଡ଼ିଶାରେ ହେଉଥିବା ସୋସିଆଲ ଇସ୍ୟୁଜ୍ ମାନେ ସାମାଜିକ ପରିବର୍ତ୍ତନକୁ ବି ଗଣମାଧ୍ୟମ ଥ୍ରୁରେ ଆପଣମାନେ ଆଗକୁ ଆଣିଛନ୍ତି। ତାପରେ ବି ଯଦି କହିପାରିବି ଯେ ଆମ ଇଣ୍ଡଷ୍ଟ୍ରିର କଳାକାରମାନଙ୍କ ସହିତ ହେଉଥିବା ଇନଜଷ୍ଟିସ୍, ମାନେ ଆମେ ତ ଜାଣିଛେ ଯେ ଗୋଟେ ଝିଅ ଯେତେବେଳେ କାମ କରେ ତାକୁ ସବୁବେଳେ କ'ଣ କରାଯାଏ ନା ତାକୁ ଦେହର ଭୋକ ବା ଲାଳସା ଭିତରେ ଥିବା ଲୋକମାନେ ତାକୁ କୁହନ୍ତି ଯେ ତୁ ଆମର ବେଡ୍ ପାର୍ଟନର, ଆମେ ତୋତେ ସ୍କୋପ୍ ଦେବୁ। ମୁଁ ଗୋଟେ ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରିଥିଲି, ଯେଉଁ ଭିଡ଼ିଓରେ ମୁଁ ରେଗୁଲାର ଗୋଟେ ସୋସିଆଲ ଇସ୍ୟୁଜକୁ ନେଇକି ଭିଡ଼ିଓ ବନାଏ। 10 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ କାମ କରୁଛି ଗୋଟେ ଉପସ୍ଥାପକ ହିସାବରେ, ଇଣ୍ଡଷ୍ଟ୍ରିର ଗୋଟେ ଓଡ଼ିଆ କଳାକାର ହିସାବରେ ମୁଁ ଗୋଟେ ଛୋଟ ଆର୍ଟିଷ୍ଟ। ଆମ ଇଣ୍ଡଷ୍ଟ୍ରିରେ ସବୁବେଳେ କାଷ୍ଟିଂ କାଉଚକୁ ନେଇକି ବହୁତ ପ୍ରକାର କ୍ଲାରିଫିକେସନ୍ ସମସ୍ତେ ମାଗୁଥିଲେ ଯେ ଆମ ଇଣ୍ଡଷ୍ଟ୍ରିରେ ପ୍ରକୃତରେ ଚାଲିଛି କ'ଣ। କିନ୍ତୁ ମୁଁ ଫାର୍ଷ୍ଟ ମୋର ହେଇଗଲାଣି ଗୋଟେ ବର୍ଷ, ମୁଁ ଗୋଟେ ପଡ଼କାଷ୍ଟ ଦେଇଥିଲି ଅଙ୍କିତ ମହାପାତ୍ର ଡାଏରୀରେ। ସେଠି ଯେତେବେଳେ ସେ ମୋତେ କହିଲେ ତୁମେ ସବୁ ସତ କହିବ, ତୁମକୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ତୁମେ କାହାକୁ କିଛି ଲାଞ୍ଚ ଦେଇଛ କି, ତୁମକୁ କିଛି ଫ୍ରଷ୍ଟ୍ରେସନ୍ର ଶିକାର ହେବା ପାଇଁ ପଡ଼ିଛି କି, ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ମୋତେ ଫ୍ରଷ୍ଟ୍ରେଟେଡ଼ କରିଥିବା ଲୋକର ଫାର୍ଷ୍ଟ ଅକ୍ଷର ହେଉଛି ଜେ, ଦେନ୍ ନେକ୍ସଟ ହେଉଛି ଏ। ତାପରେ ସେଇ ବ୍ୟକ୍ତିବିଶେଷ ଜଣକ ଓଡ଼ିଶାର ଜଣେ ଘରୋଇ ଚ୍ୟାନେଲରେ କାମ କରୁଥିବା ଜଣେ ବହୁତ ଲିଜେଣ୍ଡାରୀ ପର୍ସନ୍, ତ ସିଏ ତାଙ୍କୁ ପ୍ରେସରାଇଜ୍ କଲେ, ଯାହାଫଳରେ ପଡ଼କାଷ୍ଟରୁ ସେଇତକ ପାର୍ଟକୁ ଡିଲିଟ୍ କରିଦିଆଗଲା। କିନ୍ତୁ ଅନଫର୍ଚୁନେଟଲି ମୁଁ ତାକୁ ବି ନେଇକି ମୋ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଗୋଟେ ସୋସିଆଲ ଭିଡ଼ିଓ ପକାଇଥିଲି, ପବ୍ଲିକ୍ ବହୁତ ଆକ୍ସେପ୍ଟ କରିଥିଲା। ତାପରେ ଯେତେବେଳେ ଏଇ ମ୍ୟାଟରକୁ ମୁଁ ଏବେ ସୋସିଆଲ ମିଡ଼ିଆକୁ ଆଣିଲି, ସମସ୍ତେ ସବୁବେଳେ କହୁଛନ୍ତି ଯେ ବିନା କୌଣସି ଲିଗାଲ ପ୍ରୁଫ୍ରେ ସମସ୍ତେ ସବୁବେଳେ କ'ଣ କୁହନ୍ତି ନା ଆମେ କୌଣସି ପଦକ୍ଷେପ ନେଇପାରିବୁ ନାହିଁ। କିନ୍ତୁ ମୁଁ ଫାର୍ଷ୍ଟ ଗୋଟେ କଳାକାର, ତାପରେ ଗୋଟେ ସାଧାରଣ ଜନତା। ଯେତେବେଳେ ମୁଁ ଜନ୍ ଅବିନାଶଙ୍କ ନାଁକୁ ମୋ ଭିଡ଼ିଓ ଥ୍ରୁରେ ସାମ୍ନାକୁ ଆଣିଲି, ସେତେବେଳେ ମୁଁ ଗୋଟେ ବ୍ଲର୍ କରିଥିବା ଭିଡ଼ିଓ, ନା ସେଥିରେ ଝିଅର ମୁହଁ ଥିଲା ନା ପୁଅର ମୁହଁ ଥିଲା, ମୁଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପକାଇଲି। Because ମୁଁ ବି ଯଦି ପଚାରିବି, ଆପଣ ବି ଆଜି ଓଡ଼ିଶାରେ ହେଉଥିବା ସୋସିଆଲ ଇସ୍ୟୁଜ୍ ମାନେ ସାମାଜିକ ପରିବର୍ତ୍ତନକୁ ବି ଗଣମାଧ୍ୟମ ଥ୍ରୁରେ ଆପଣମାନେ ଆଗକୁ ଆଣିଛନ୍ତି। ତାପରେ ବି ଯଦି କହିପାରିବି ଯେ ଆମ ଇଣ୍ଡଷ୍ଟ୍ରିର କଳାକାରମାନଙ୍କ ସହିତ ହେଉଥିବା ଇନଜଷ୍ଟିସ୍, ମାନେ ଆମେ ତ ଜାଣିଛେ ଯେ ଗୋଟେ ଝିଅ ଯେତେବେଳେ କାମ କରେ ତାକୁ ସବୁବେଳେ କ'ଣ କରାଯାଏ ନା ତାକୁ ଦେହର ଭୋକ ବା ଲାଳସା ଭିତରେ ଥିବା ଲୋକମାନେ ତାକୁ କୁହନ୍ତି ଯେ ତୁ ଆମର ବେଡ୍ ପାର୍ଟନର, ଆମେ ତୋତେ ସ୍କୋପ୍ ଦେବୁ। କିନ୍ତୁ ସେଇ ମ୍ୟାଟର ଭିତରେ ଯେତେବେଳେ ମୁଁ ଭିଡ଼ିଓଟା ଆଣିଲି, ମୋର ଭିଡ଼ିଓର ଫର୍ଷ୍ଟ ମୋଟୋ ଯେ ମୁଁ ବି ନିର୍ଯାତିତ, ମୁଁ ବି ପୀଡ଼ିତ, ମାନେ ମୁଁ ଜନ୍ ଅବିନାଶକୁ ହଜାରେ ନୁହଁ ଲାକ୍ସରେ ଦେଇଛି ଏବଂ ସିଏ ମୋତେ ସ୍କୋପ୍ ଦେଇଛନ୍ତି। କିନ୍ତୁ ସେ ସ୍କୋପ୍ ସିଏ ଦେଇନାହାନ୍ତି, ସେ ସ୍କୋପ୍ ହୁଏତ ଆମେମାନେ କିଛି ଭଲ କାମ କରୁଛୁ ବୋଲି ଆମକୁ ମିଳିଛି। ସିଏ ମୋତେ କୌଣସି ସ୍କୋପ୍ ଦେଇନାହାନ୍ତି। କିନ୍ତୁ ଯେତେବେଳେ ଆମେ କୌଣସି କାମ କରୁ, ସିଏ ଆମକୁ ପରସେଣ୍ଟେଜ୍ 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 ମାଗି ମାଗି ନିଅନ୍ତି। ଯେତେବେଳେ ମୁଁ ଫାର୍ଷ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଇ ଭିଡ଼ିଓଟାକୁ ଅପଲୋଡ଼ କଲି, ସିଏ ମୋ ଘରକୁ ଆସିଲେ, ସିଏ ଏବଂ ଏଲି ବୋଲି ଗୋଟେ ଝିଅ କିଏ ମୁଁ କହିପାରିବିନି, ସେ ଦୁଇ ଜଣ ମୋତେ ଫୋନ୍ କରିକି ଇନଡାଇରେକ୍ଟ ଧମକ ଦେଲେ, ପଇସାରେ ବି ଡିଲ୍ କରିବା ପାଇଁ ମୋତେ କହିଲେ ଯେ ଏତିକି ପଇସା ଆମେ ଦେଉଛୁ, ତୁମେ ମାନେ ମ୍ୟାଟରକୁ ସେଟଲମେଣ୍ଟ କରିଦେବା। କିନ୍ତୁ ମୁଁ ଗୋଟେ କଥା କହୁଛି, ଯେହେତୁ ମୁଁ ଜଣେ କଳାକାର, ମୋ ଇଣ୍ଡଷ୍ଟ୍ରି ସହିତ ହେଉଥିବା ଯେଉଁ ସବୁ ଦୁର୍ବ୍ୟବହାର, ଝିଅମାନେ ଯେଉଁମାନେ ଭୁବନେଶ୍ୱରକୁ ସାଧାରଣ ଅଭିନେତ୍ରୀ ହେବାର ସ୍ୱପ୍ନ ନେଇ ଅନେକ ଦୂରରୁ ଆସିଥାନ୍ତି, ଅଭିନେତା ହେବାର ଲାଳସା ଭିତରେ ବଞ୍ଚୁଥିବା ପୁଅଟିଏ ମଧ୍ୟ ସେତିକି କଷ୍ଟ ନେଇକି ଆସେ। ଆମେ ଯଦି ଆଜ୍ଞା କାମ କରିବୁ ତ ଆମକୁ କ'ଣ କମିଶନ ପରସେଣ୍ଟେଜ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ? ରାତି ଦିନ ଖଟିବୁ, ଆମେ ପଇସା ଦେବୁ ଆପଣଙ୍କୁ। ନେକ୍ସଟ ମୋମେଣ୍ଟ ହେଉଛି ଯେତେବେଳେ ମୁଁ ଭିଡ଼ିଓ ଆଣିଲି, ସେ ଭିଡ଼ିଓଟା ମୁଁ ଫାର୍ଷ୍ଟ ପବ୍ଲିକ୍ ଉପରେ ଛାଡ଼ିଥିଲି, because without ଜନତା ଜନାର୍ଦ୍ଦନ, ମାନେ ୱିଦାଉଟ୍ ସାଧାରଣ ଜନତା ମୁଁ କିଛି ବି କରିପାରିବିନି। ସେତେବେଳେ ଏଇ ଜନତାଙ୍କୁ ଯେତେବେଳେ ମୁଁ ଏଇ ରିଗାର୍ଡ଼ିଂ ଷ୍ଟେଟମେଣ୍ଟ ଦେଇଥିଲି, ସେ ଷ୍ଟେଟମେଣ୍ଟ ଭିତରେ ଗୋଟିଏ ହିଁ କଥା ଥିଲା। ସେ ମୋତେ ଫାର୍ଷ୍ଟ ପଚାରିଥିଲେ ଯେ ଏ ଭିଡ଼ିଓରେ ପ୍ରକୃତରେ କେତେ ସତ୍ୟାସତ ଅଛି, ଆଉ ମୁଁ ପବ୍ଲିକକୁ କହିଥିଲି ଏ ଭିଡ଼ିଓ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆପଣ ପହଞ୍ଚାନ୍ତୁ। ଯଦି ଏ ଭିଡ଼ିଓ ପବ୍ଲିକ ପାଖରେ ପହଞ୍ଚୁଛି, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ପୁରୁଷ ଜଣଙ୍କର ଭିଡ଼ିଓ ରିଭିଲ୍ କରିବି। ଏବଂ ମୁଁ ଶୁଣିବା ପାଇଁ ପାଉଛି ଯେ ଗଣମାଧ୍ୟମରୁ ତାଙ୍କୁ ଟର୍ମିନେଟ୍ କରାଯାଇଛି। କିନ୍ତୁ ମୁଁ ଏତିକି କହୁଛି, ଗଣମାଧ୍ୟମର ଏଥିରେ ଯଦି ବା ମାନେ ସେ ମିଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ଭୁଲ ନାହିଁ, because media industry ହେଉଛି ଗୋଟେ ପରିବାର, ଆଉ ସିଏ ହେଉଛନ୍ତି କ'ଣ ନା ଗୋଟେ ପରିବାରର ମାନେ ଖୁଣ୍ଟ ପୋତିଥିବା, ମାଲିକାନା ତିଆରି କରିଥିବା, ସେମାନେ ହେଉଛନ୍ତି ସେତିକି ମାନେ ସମ୍ଭ୍ରାନ୍ତ ଶ୍ରେଣୀ ବା ପ୍ରଭାବଶାଳୀ ବ୍ୟକ୍ତି ବିଶେଷମାନେ। ସେମାନେ ଯଦି ବା ଯେଉଁ ଲୋକମାନଙ୍କୁ କାମ ଦେଉଛନ୍ତି, ଆଜି ମୁଁ ସ୍ୱର ଖୋଲିଲି, ମୋ ସ୍ୱର ଖୋଲିବା ପରେ ସରୋଜ ନନ୍ଦ ଫୋନ୍ପେର ଷ୍ଟେଟମେଣ୍ଟ ଦେବେ ବୋଲି କମିଟମେଣ୍ଟ କଲେ। କାଲି ହିତେଶ ବୋଲି ଜଣେ ସାନ ଭାଇ ମୋର, ସିଏ ବି ନିଜେ ସ୍କ୍ରିନସଟ୍ ଦେଖେଇଛନ୍ତି ଯେ 18,000 ପାରିଶ୍ରମିକତା ପାଉଥିବା ହିତେଶ ଆଜି 9,000 ଟଙ୍କା ସେ ଦେଉଛନ୍ତି ଲାଞ୍ଚ, ମାନେ 12,000 ଟଙ୍କା, ଗୋଟେ 9,000 ଟଙ୍କା, ଗୋଟେ 3,000 ଟଙ୍କା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିହାର ରଞ୍ଜନ ନାୟକ, ନିହାର ଭାଇ, ସିଏ ବି ସେ ଜାଗାରେ ନିଜର ଷ୍ଟେଟମେଣ୍ଟ ରଖିଲେ। ଏବଂ ମୁଁ କହୁଛି, ଯେତେବେଳେ ଗୋଟେ ବନ୍ଦ କୋଠରୀ ଭିତରେ ଗୋଟେ ଲୋକକୁ ବନ୍ଦ କରିଦିଆଯାଏ, ଆମ ପାଖରେ ଆପଣଙ୍କ ପାଖରେ ପହଞ୍ଚିବାର ମିଡ଼ିୟମ୍ କିଛି ନଥାଏ। ଆମେ କେବଳ ଯଦି କରିପାରିବୁ ତ ଗୋଟେ ଭିଡ଼ିଓ ବନେଇ ପାରିବୁ, ନଚେତ୍ ଆମେ ଗୋଟେ କିଛି ଫୋନ୍ କଲ୍ରେ କାହା ସହିତ କଣ୍ଟାକ୍ଟ କରିପାରିବୁ। ଯେହେତୁ ଏଗୁଡ଼ା ସୋସିଆଲ ଇସ୍ୟୁ, ମୁଁ ବି କହୁଛି ପ୍ରଶାସନିକ ଅଧିକାରୀ, ଥାନା ଆ ଉପରେ ଇଣ୍ଟରପ୍ଟ କରନ୍ତୁ, because ଏଇଟା ଜଣଙ୍କର ନୁହଁ, ଦୁଇ ଜଣଙ୍କର ନୁହଁ। ପ୍ରଥମ କଥା, ମୁଁ ତିନିଟା ପଏଣ୍ଟ ରଖିବି ଗଣମାଧ୍ୟମ ଥ୍ରୁରେ ସମସ୍ତଙ୍କ ସାମ୍ନାରେ। ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ ଆସୁଥିବା ଲୋକମାନେ ଯେତେବେଳେ କାମ କରିବା ପାଇଁ ଆସୁଛନ୍ତି, ସ୍ୱପ୍ନ ଦେଖିବା ସେମାନଙ୍କର ଭୁଲ କି? ଗାଁ ଗହଳିରୁ ଆସୁଥିବା ପୁଅ ଝିଅମାନେ ଯଦି ସ୍ୱପ୍ନ ଦେଖିକି ଆସୁଛନ୍ତି, ତାଙ୍କୁ କମିଶନ ଏବଂ ବେଡ୍ ପାର୍ଟନର ସଜେଇ କାମ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ତୃତୀୟ କଥା, ଯଦି ଆପଣ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ କୌଣସି ଇଣ୍ଟର ମାନେ କ'ଣ ସେଟାକୁ କୁହାଯାଏ, କ୍ଲୋଜ୍ ମୋମେଣ୍ଟର ଭିଡ଼ିଓ ସୁଟ୍ କରୁଛନ୍ତି, ତାହେଲେ ସୁଟ୍ କରୁଛନ୍ତି କ'ଣ ପାଇଁ? ବ୍ଲାକମେଲ୍ ଉଦ୍ଦେଶ୍ୟରେ କି ନାହିଁ, ସେଇଟା ଜନତା ଜନାର୍ଦ୍ଦନ ଭାବିବେ। ଆଉ ବି ଗୋଟେ କଥା କହୁଛି, ଯେଉଁ ଜନ୍ ଅବିନାଶଙ୍କ କଥା ମୁଁ କହିଲି, ଦୁଇ ଜଣ ଜନ୍ ଅବିନାଶ ଆଣ୍ଡ ଏଲି ମୋତେ କଲ୍ କଲେ। ମୁଁ ତାଙ୍କ ଏବେ ବି କହୁଛି, ଯେତେବେଳେ ମୁଁ ସୋସିଆଲ ଇସ୍ୟୁଜ୍ ଆଣିଛି, ଆପଣମାନେ ବି ଦେଖିଥିବେ, ରେକର୍ଡ଼ କାହାର ବି ଖରାପ ଥାଇପାରେ, କିନ୍ତୁ କାହାର ଇମୋସନ୍, କାହାର ପାରିଶ୍ରମିକତା ଉପରେ ଖେଳିବା କେବେ ବି ଗୋଟେ କଳାକାର ଉପରେ ଏଇଟା ଗୋଟେ ଯଥାର୍ଥତା ନୁହଁ, ଯେଉଁଟା ଆମମାନଙ୍କ ସହିତ ଇନଜଷ୍ଟିସ୍ ହେଉଛି। ମୁଁ ବି କହୁଛି, ସାମାଜିକ ଗଣମାଧ୍ୟମ ଏବଂ ସେଇ ମିଡ଼ିଆ ହାଉସ୍ର ସିନିୟର ମାନେ ବା ମ୍ୟାନେଜମେଣ୍ଟରେ ଥିବା ଲୋକମାନେ ଏମାନଙ୍କ ଏଗେନ୍ଷ୍ଟରେ ଗୋଟେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାନ୍ତୁ ବା ରେଜ୍ କରାନ୍ତୁ, ଏମାନଙ୍କୁ ଆରେଷ୍ଟ କରାଯାଉ।
ଭାଇ, ଆପଣ କେତେ ଟଙ୍କା ଦେଇଛନ୍ତି ଆଉ ସେମିତି କିଛି ପ୍ରୁଫ୍ ଅଛି ଆପଣଙ୍କ ପାଖରେ?
ମୁଁ ବି କହୁଛି, ମୁଁ ହଜାରେ ନୁହଁ, ମୁଁ ଲାକ୍ସରେ ଦେଇଛି। If you want, ଯଦି ଆପଣ ଚାହାନ୍ତି ମୁଁ କେମିତି ଦେଇଛି। ଯେତେବେଳେ ମୁଁ ଫାର୍ଷ୍ଟ କାମ କରିବା ପାଇଁ ଆସିଲି, ଭାବନ୍ତୁ ମୁଁ ଗୋଟେ ଗାଁର ପିଲା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ମୁଁ କାମ କରିବା ପାଇଁ ଆସିଛି। ସାଧାରଣ ଆଙ୍କରିଂରେ ମୁଁ ଯେତେବେଳେ ଗୋଟେ ଶୋ କରେ, ମୋତେ ହଜାରରେ କି 2000, 3000ରେ ପଇସା ମିଳେ, ବେଶୀ ପଇସା ମିଳେନି। ସେତେବେଳେ କ'ଣ ହୁଏ ନା, ଇଏ ମୋତେ କହିବେ, ଇଏ ମୋତେ ସ୍କ୍ରିନସଟ୍ରେ ପଠାଇବେ, ଏଇ ରିବକ୍ ବୁଟ୍ଟା ତୁମେ ଆମକୁ ପଠାଇ ଦିଅ। ଆଉ ତାପରେ କହିବେ ୱାଇଲ୍ଡ କ୍ରାଫ୍ଟର ବ୍ୟାଗ୍ ପଠାଅ, ବୋଟ୍ର ଇୟର୍ ନେକ୍ ପଠାଅ। ମୁଁ ତାର ସ୍କ୍ରିନସଟ୍ ବି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ମୋ ପୂର୍ବରୁ ଅନେକ କଳାକାରଙ୍କ ସହିତ କଥା ହେଇଛନ୍ତି। ଆଜି ଗୋଟିଏ ସ୍ୱର ଅନେକ ସ୍ୱରରେ ପରିବର୍ତ୍ତନ ହେଇଛି, କିନ୍ତୁ ମୁଁ ତ କହୁଛି ଯେ ଏଇ ସ୍ୱରକୁ ବର୍ତ୍ତମାନ ଗଣମାଧ୍ୟମ ଥ୍ରୁରେ ଲୋକଙ୍କ ପାଖରେ ଏବଂ ପ୍ରଶାସନ ଆଉ ଅଧିକାରୀମାନଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ହେଉଛି ଆପଣମାନଙ୍କର।
ଯେଉଁମାନେ
ଭାଇ, ବରିଷ୍ଠ କଳାକାର ମାନେ ମୁହଁ ଖୋଲିବା କଥା କି? ଆପଣ ଯେମିତି ଖୋଲିଲେ, ଆପଣ ସ୍ୱର ସହିତ ମିଶେଇ ବରିଷ୍ଠ କଳାକାର।
ଆଜି ବି ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଯେତେବେଳେ ଏଇ ମ୍ୟାଟର ହେଇଥିଲା ଷ୍ଟାର୍ଟିଂରୁ, ସେ ମ୍ୟାଟର ସମୟରେ ଷ୍ଟାର୍ଟିଂରେ ଆପଣ ଦେଖିବେ, ଯେତେବେଳେ ଆମେମାନେ ଭିଡ଼ିଓ ଅପଲୋଡ଼ କଲୁ, ସେଥିରେ କିଛି କିଛି ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନେ କମେଣ୍ଟ କରିଛନ୍ତି। ସେମାନେ ଯେତେବେଳେ କମେଣ୍ଟ କଲେ, ସେମାନଙ୍କ କମେଣ୍ଟର ଗୋଟିଏ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟରେ ସେମାନେ କିଛି ଗୋଟେ ବି ବୋଲି ସମଥିଙ୍ଗ କାହାର ନାଁ ଲେଖୁଥିଲେ। କିନ୍ତୁ ମୁଁ ଗୋଟେ କଥା କହୁଛି, ଯେପର୍ଯ୍ୟନ୍ତ ପ୍ରମାଣ ନଥିଲା, ଆମେମାନେ ହେଉଛୁ ଭିତ୍ତିହୀନ, ମାନେ ଆମମାନଙ୍କର ଅସ୍ତିତ୍ୱ ହିଁ ନାହିଁ। ଆଜି ଗୋଟେ ପ୍ରମାଣଟି ଅଛି ବୋଲି ମୁଁ ସେ ମୁଦ୍ଦାଟାକୁ ଆଜି ଜନସାଧାରଣଙ୍କ ଥ୍ରୁରେ ଉଠାଇ ପାରିଛି। ଏବଂ ମୁଁ ବି ଏତିକି କହୁଛି, ଆଜି ମୁଁ ଆପଣଙ୍କ ପାଖରେ ପହଞ୍ଚିନି, ଆପଣମାନେ ମୋ ପାଖରେ ପହଞ୍ଚିଛନ୍ତି ଏବଂ thanks two social media, ଯିଏ ଆମକୁ ସ୍ୱର ଉଠାଇବା ପାଇଁ ଇନ୍ସପାୟାର କରିଛି। ଏବଂ ମୁଁ ଏତିକି କହୁଛି, ଯେତେବେଳେ ସରୋଜ ନନ୍ଦଙ୍କ ଭଳି ଜଣେ ଅଭିନେତା 2014 ମସିହାରୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, 2023ରୁ 25 ଭିତରେ ଯେତେବେଳେ ସେ ଲାଷ୍ଟ ସିରିଏଲ୍ ତାଙ୍କର କରିଥିଲେ, ତାଙ୍କୁ ବି କୁହାଯାଇଛି ଯେ ତମେ ଆମକୁ କମିଶନ ପେଡ୍ କର।
ମୁକେଶ ବାବୁ, ଏଇ ଗୋଟେ ଭିଡ଼ିଓ ଅଛି ନା ଆଉ ଅନେକ ଭିଡ଼ିଓ ଅଛି ବାହାରେ?
ମୁଁ ବି ଆପଣଙ୍କୁ କହୁଛି, ଏ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ଘୁରୁଥିଲା। ସେ ଭିଡ଼ିଓଟା ମୁଁ ମୋର ମ୍ୟୁଚୁଆଲ୍ ମାନେ କିଛି କଣ୍ଟାକ୍ଟରୁ ମୁଁ ସେ ଭିଡ଼ିଓଟା ପାଇଥିଲି। ଯାହାକୁ ଏତିକି ବି କହୁଛି, ମୁଁ ବି ନାରୀ ଜାତିକୁ ସମ୍ମାନ ଦିଏ, ମୁଁ ବି ମା, ମାଉସୀ, ଭାଉଜ, ଭଉଣୀକୁ ସମ୍ମାନ ଦିଏ। ଭଗବାନ ମୋତେ ଭଉଣୀ ଦେଇନାହାନ୍ତି, କିନ୍ତୁ ଗୋଟେ ମା ଦେଇଛନ୍ତି। ମୁଁ ଇଜ୍ଜତ କରେ ବୋଲି ମୁଁ ସେ ଭିଡ଼ିଓରେ ଝିଅର ମୁହଁ ଦେଖିନି। ଏବଂ ମୁଁ ବି କହୁଛି, ଗୋଟେ ଝିଅର ଏଥିରେ କୌଣସି ଦୋଷ ନାହିଁ ଆଜ୍ଞା। ଯେତେବେଳେ ଗୋଟେ ଝିଅ ଏଠିକି ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ ଆସୁଛି, ସେଠି ଫର୍ଷ୍ଟ ଚ୍ୟାନେଲର ଅଥରିଟି ମାନଙ୍କର ଦରକାର ତା ଚୁଟି ସେଟିଂ ଥିବା ଦରକାର, ତା ନେଲ୍ ବହୁତ ସାଇଜ୍ ଥିବା ଦରକାର, ସେ ୱେଲ୍ କଷ୍ଟ୍ୟୁମ୍ ଥିବା ଦରକାର, ତାର ଫେସିଆଲ୍ ଥିବା ଦରକାର।
ତାର ଯଦି ସାଇଜ୍ ନଥିବ ବା ଯୋଉ କହୁଛନ୍ତି ନେଲ୍ ନଥିବ, ଇଣ୍ଡଷ୍ଟ୍ରି ଆସୁଛନ୍ତି କାହିଁକି?
ଆପଣଙ୍କୁ ବି ମୁଁ ଗୋଟେ କଥା କହୁଛି, ଯେତେବେଳେ ସେ ପିଲାମାନେ ଆସୁଛନ୍ତି, ସେମାନଙ୍କର ଥରେ ଆପଣ ମାନେ ରୂପରେଖ ରଙ୍ଗକୁ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ କାମ କରିବା ପରେ ରୂପରେଖ ରଙ୍ଗକୁ ଦେଖନ୍ତୁ। ମୁଁ ଫାର୍ଷ୍ଟ ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିଦେଉଛି। ଯେତେବେଳେ ସେମାନେ ଆସୁଛନ୍ତି ନା, ସେମାନଙ୍କୁ ଘରୁ ଯେତିକି ପକେଟ୍ ମନି ଆସେ, ସେମାନେ ନିଜକୁ ଗ୍ରୁମିଂ କରିବାରେ ଇନଭେଷ୍ଟ କଲେ। କିନ୍ତୁ ଯେତେବେଳେ ସ୍କୋପ୍ ପାଇବାର କଥା ଆସୁଛି, ଗୋଟେ ମଧ୍ୟବିତ୍ତ ଶ୍ରେଣୀରୁ ଆସୁଥିବା ଝିଅଟିର ପରିବାର କେତେ ଦିନ ତାକୁ ଫାଇନାନ୍ସିଆଲି ସପୋର୍ଟ କରିପାରିବ? ତ ବାଧ୍ୟ ହୋଇକି ସେମାନେ ଚାରିଦିଗକୁ ନ ଯାଇପାରି ଏଇଭଳି ନରମାଂସଖିଆ ରାକ୍ଷସମାନଙ୍କ ପାଖରେ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଯଦି କ'ଣ ମାନେ ଆପଣ ପଚାରିବା ପାଇଁ
ତାଙ୍କର ଆକ୍ଚୁଆଲି ସ୍ୱପ୍ନ ଯୋଉ କୁହାଯାଉଛି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଏଇ ଲାଇନ୍ରେ କ୍ୟାରିୟର କରିବା ପାଇଁ, ଏଇଭଳି ଯଦି କାଷ୍ଟିଂ କାଉଚ୍ ଚାଲିବ, ସେମାନେ ତ ଆସିବା ପାଇଁ ଡରିବେ।
ୟେସ୍, ମୁଁ ବି ଆପଣଙ୍କୁ ଗୋଟେ କଥା କହୁଛି, ଯେହେତୁ ଆପଣମାନେ ବି କହିବି, ଆପଣମାନଙ୍କ ଚ୍ୟାନେଲ୍ ଥ୍ରୁରେ ଲୋକମାନେ ଆପଣମାନଙ୍କ ସହିତ ଏତେ ମାତ୍ରାରେ ଜଡ଼ିତ। ଆଜି ଆମ ମିଡ଼ିଆ ଇଣ୍ଡଷ୍ଟ୍ରି ଯଦି ବିଜନେସ୍ ବି କରିପାରୁଛି ଯେଉଁ କଳାକାରମାନଙ୍କ ପାଇଁ, ସେଇ କଳାକାରମାନଙ୍କ ପାଇଁ ଯେଉଁ ମିଡ଼ିଆ ଇଣ୍ଡଷ୍ଟ୍ରି ଆଜି ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବିଜନେସ୍ କରି ମନୋରଞ୍ଜନ ଧର୍ମୀ ଚ୍ୟାନେଲ୍ ଥ୍ରୁରେ ସିରିଏଲ୍ ଭେଟି ଦେଇପାରୁଛନ୍ତି, ତାହେଲେ ଥରୁଟି ଭାବନ୍ତୁ ସେଇ ମିଡ଼ିଆ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ଚୁପ୍ କ'ଣ ପାଇଁ? ଆଜି ବି କହୁଛି, ଆଜି ୱେବ୍ ମିଡ଼ିଆରେ ଆପଣମାନେ ଆମକୁ ଆଟାଚ୍ କରିଛନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମ ଥ୍ରୁରେ ଆମେ ଯେତେବେଳେ ପହଞ୍ଚୁଛୁ, ତ ଏମାନଙ୍କ ବିରୁଦ୍ଧରେ ସାମାଜିକ ବା ମାନେ ସାମାଜିକ ସ୍ତରରେ କାମ କରୁଥିବା ସମାଜସେବୀମାନେ କ'ଣ ପାଇଁ ମୁହଁ ଉଠେଇ ନାହାନ୍ତି?
ତାଙ୍କ ନାଁ ଯୋଉଦିନ ଆଲିଗେସନ୍ ଆସିଲା, ତାଙ୍କୁ ଚାକିରି ପଢ଼ାଇ କାଢ଼ି ଦିଆଯାଇଛି।
ତାଙ୍କୁ ଶୁଣନ୍ତୁ, ମୁଁ ଏବେ ବି ଗୋଟେ କଥା କହୁଛି, ତାଙ୍କୁ ଚାକିରିରୁ କାଢ଼ି ଦିଆଯାଇଛି। ଆଜ୍ଞା, ଆମେମାନେ ତ ହେଉଛୁ ଫ୍ରିଲାନ୍ସିଂ, ଆମେମାନେ ଫ୍ରିଲାନ୍ସିଂ କାମ କରୁ। ଚାକିରିରୁ କାଢ଼ି ଦିଆଯାଇଛି କି ସେ ଲୋକ କାଲିକି ଭୁଲ କରିବନି, ତାର ତାଙ୍କୁ ଡେଫିନେଟଲି ତାଙ୍କୁ ଆରେଷ୍ଟ କରିବା ଦରକାର।
ଆକ୍ସନ୍ ହେବା ଦରକାର।
ଭାଇ, କିନ୍ତୁ କାଲି ହିତେଶ ଗୋଟେ ପ୍ରତିକ୍ରିୟା ଦେଇଥିଲେ କି ତାଙ୍କୁ ଝିଅ ଯୋଗାଇବା ପାଇଁ ମଧ୍ୟ ଜନ୍ ଯିଏ ସିଏ ବାଧ୍ୟ କରୁଥିଲେ। ତ ଆପଣଙ୍କୁ ସେମିତି କିଛି ଆସିଛି କି ଅଫର ଝିଅ ଦେବା ପାଇଁକା?
ଦେଖନ୍ତୁ, ମୁଁ ଆକ୍ଚୁଆଲି 2016 ମସିହାରୁ ଜନ୍ ଅବିନାଶଙ୍କ ସହିତ କନେକ୍ଟେଡ଼।
ଯେତେବେଳେ ମୁଁ ଗୋଟେ ଘରୋଇ ମ୍ୟୁଜିକ୍ ଚ୍ୟାନେଲରେ କାମ କରୁଥିଲି, ସିଏ ସେତେବେଳେ ଡିରେକ୍ଟର କମ୍ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ମାନେ ଇପି ହିସାବରେ କାମ କରୁଥିଲେ। ସେତେବେଳେ ସିଏ କ'ଣ କଲେ ନା, ହଠାତ୍ରେ ମୋତେ କହିଲେ, ଆଉ ଆଚ୍ଛା, କାମ କରିବୁ ତ ମୋତେ କ'ଣ ମିଳିବ? କିନ୍ତୁ ଝିଅର କଥା ଏଥିପାଇଁ ସେ କହିନଥିଲେ, ମେ ବି ତାଙ୍କ କାୟା ସେତେବେଳକୁ ବିସ୍ତାର ହେଇନଥିଲା। ଆପଣ ବି ଜାଣିଛନ୍ତି, ମ୍ୟୁଜିକ୍ ଚ୍ୟାନେଲରେ ଆଙ୍କର୍ସ ମାନେ କାମ କରନ୍ତି, ସେଲିବ୍ରିଟି ମାନେ କାମ ଗେଷ୍ଟ ହିସାବରେ କରନ୍ତି। କିନ୍ତୁ ଯେତେବେଳେ ସିଏ ଗୋଟେ ଫିକ୍ସନ୍ ଡିପାର୍ଟମେଣ୍ଟକୁ ଯାଇଛନ୍ତି ଘରୋଇ ମନୋରଞ୍ଜନ ଚ୍ୟାନେଲକୁ, ସେତେବେଳେ ଚ୍ୟାନେଲର ଅଜାଣତରେ ସେ ଏଇଭଳି ଫ୍ରଷ୍ଟ୍ରେସନର ଶିକାର କରିଛନ୍ତି ଅନେକ ଝିଅମାନଙ୍କୁ। ଏବଂ ମୁଁ ବି କହୁଛି, ପବ୍ଲିକ ଏ ନେଇନି ସ୍ୱର ଉତ୍ତୋଳନ କରନ୍ତୁ। ଜନ୍ ଅବିନାଶ ସହିତ କ'ଣ ହେବା ଦରକାର, ଆପଣମାନେ ବି କମେଣ୍ଟ କମ୍ପ୍ଲିମେଣ୍ଟରେ ସେୟାର କରନ୍ତୁ।
ଆଉ ଯେଉଁମାନେ ଏହାର ଶୋଷଣ ହେଇଛନ୍ତି, ଶିକାର ହେଇଛନ୍ତି, ସେମାନେ ମୁହଁ ଖୋଲିବା ଉଚିତ କି ନାହିଁ?
ଆଜି ବି ମୁଁ କହୁଛି, କିଛି ଜଣ ଯେଉଁମାନେ ମୁହଁ ଖୋଲିଛନ୍ତି, ସେମାନଙ୍କ ପାଖରେ କୌଣସି ରାସ୍ତା ନାହିଁ। ଯେଉଁମାନେ ମୁହଁ ଖୋଲି ନାହାନ୍ତି, ସେମାନଙ୍କର ହେଉଛି ଦୁଇଟା କଥା। ଆଇଦର ସେମାନେ କାମ କରୁଛନ୍ତି, ଭୟରେ ସେମାନେ ମୁହଁ ଖୋଲି ପାରୁନାହାନ୍ତି, ଲାଜ ସରମକୁ। ଯେହେତୁ ଆମେ କନଜରଭେଟିଭ୍ ସାଧାରଣ କଳା ସଂସ୍କୃତି ରାଜ୍ୟରେ ବଞ୍ଚୁଥିବା ଗୋଟେ ଗୋଟେ କଳାକାର, ତ ଆମେମାନେ ଯେହେତୁ ମୁହଁ ଖୋଲି ପାରୁନାହୁଁ, ତ ଯେଉଁମାନେ ବି ମୁହଁ ଖୋଲିଛନ୍ତି, ଦେଖନ୍ତୁ, ସେଇ ସ୍ୱର ଆଜି ଯେତେବେଳେ ଏତେ ହେଲାଣି, ଆଗକୁ ସେ ସ୍ୱର କେତେ ହେଉଛି।